ଆଉ ମୁଁ ଭାଇଙ୍କୁ ବହୁତ ମାନେ ଗଜପତି ଭାଇଙ୍କୁ ବହୁତ ମାନେ ଦିଲ ସେ ପୁରା ହୃଦୟରୁ ବହୁତ ବହୁତ ଧନ୍ୟବାଦ ଦଉଛି। ଭାଇ, ପୁରା ସେଲ୍ୟୁଟ୍ ଆପଣଙ୍କୁ। ଆଉ ଆପଣ ମାନେ ବହୁତ ହେଲ୍ପ କଲେ ମୋତେ ଆପଣ। Hi guys, welcome to Chandrishka Official. ଆଜି ପୁରା ଅଲରେଡ଼ି ଭାଇ ବାଜିଲାଣି, 11ଟା ବାଜିଗଲାଣି। ତ ଆଜି ବ୍ଲଗ୍ଟା ଷ୍ଟାର୍ଟ କରୁଛି। ତ ଜିନିଷଟା କ'ଣ ହେଇଥିଲା ନା, ମୁଁ ଲାଷ୍ଟ ଭିଡ଼ିଓରେ ଗୋଟେ କହିଥିଲି ଯେ ମୋ ସହିତ ଗୋଟେ ଇନସିଡେଣ୍ଟ ହେଇଥିଲା, HP ଗ୍ୟାସ୍ର ଯେଉଁ ଗୋଟେ ଇନସିଡେଣ୍ଟ ହେଇଥିଲା। ସେମାନେ ମାନେ ଟିକେ ମିସବିହେଭ୍ କରିଥିଲେ। ମୁଁ ତା ଭିଡ଼ିଓଟା ବି ମୁଁ ଛାଡ଼ିଥିଲି, ମୋ ଫେସବୁକ୍ ଆଇଡ଼ିରେ ଛାଡ଼ିଥିଲି, ଆପଣମାନେ ଚାହିଁକି ଦେଖିଥିବେ। ତ ଜିନିଷଟା କେସ୍ ଇୟା ଥିଲା କି ମୋର ଖାତା ଥିଲା ଆମର ଯେଉଁ ଏଇଠି ପାଖରେ ଗୋଟେ ଲିଙ୍ଗରାଜ ଷ୍ଟେସନ ପାଖରେ ବିଳାସ ରାଉତରାୟ HP gas agency ଗୋଟେ ଫ୍ରାଞ୍ଚାଇଜ୍ ଅଛି, ତାଙ୍କର ଯେଉଁ ଡିଷ୍ଟ୍ରିବ୍ୟୁଟର ଅଛି ତାଙ୍କର, ସେଠି ମୋର HP ଗ୍ୟାସ୍ର କନେକ୍ସନ୍ ଥିଲା। ତ ଜିନିଷଟା ସବୁବେଳେ କ'ଣ ହୁଏ, ଆମର ସକାଳ 9ଟାରୁ ଆମେ ବାହାରି ଯାଉ, ରାତି 9ଟାରେ ଫେରୁ। ତେଣୁ ଗ୍ୟାସ୍ଟା ଆମେ ମାନେ ତାଙ୍କର ଯେଉଁ ହୋମ୍ ଡେଲିଭରି ଅଛି, ତ ଆମେ ରିସିଭ୍ କରିପାରୁନୁ ବେଳେବେଳେ। ତ ଥରେ କ'ଣ ହେଲା, ତଥାପି ଆମେ ବେଳେବେଳେ ରିସିଭ୍ କରିଦେଉ, ଯେତେବେଳେ ଯେମିତି ଥାଏ ରିସିଭ୍ କରିଦେଉ। ତ ଥରେ କ'ଣ ହେଇଛି ନା, ଗ୍ୟାସ୍ ଆସୁଛନ୍ତି ଡେଲିଭରି କରିବା ପାଇଁ ସେମାନେ। ଦେଖନ୍ତୁ, ଯଦି ଗ୍ୟାସ୍ ଡେଲିଭରି କରିବା ପାଇଁ ଆସୁଛନ୍ତି, ତମର ସେ ଗୋଟେ କଲୋନୀରେ ଚାରି ପାଞ୍ଚଟା ଥିବ କନେକ୍ସନ୍ ଥିବ, ସେ ଡେଲିଭରି କରିବା ପାଇଁ ଆସିଥିବେ। ଥରେ ମୋତେ କଲ୍ କଲେ, ମୁଁ କହିଲି, ଭାଇ, 5 ମିନିଟ୍ ରୁହ, ମୁଁ ପହଞ୍ଚୁଛି। କିନ୍ତୁ ସେମାନେ ୱେଟ୍ କରିବେନି, ମାନେ ପୁରା ମାନେ VIP ଯେ ସେ ପୁରା ଟୋଟାଲ୍ ଗ୍ୟାସ୍ କନେକ୍ସନ୍ ନେଇକି ପଳେଇଲେ। ଆଣିଥିଲେ ଯେଉଁ ଗ୍ୟାସ୍ ଡେଲିଭରି କଲେନି, ପଳେଇଲେ। ମୁଁ କହିଲି, ଚଲୋ ଠିକ୍ ଅଛି, ମୋର ବି ଭୁଲ, ଆମେ ଘରେ ରହୁନୁ। ତ ମୁଁ ଯାଇ କ'ଣ କଲି, ତାଙ୍କର ଅଫିସରୁ ଯାଇକି ନେଇକି ପଳେଇ ଆସେ। କିନ୍ତୁ ତାଙ୍କ ଯେତେବେଳେ ଅଫିସକୁ ଆମେ ଯିବୁ, ମାନେ ବିଶ୍ୱାସ କରିବେନି, ତାଙ୍କ 9ଟାରୁ ଷ୍ଟାର୍ଟ ହବ, 9ଟାରୁ ଅଫିସ ଖୋଲା ହବ, ସନ୍ଧ୍ୟା 5ଟାରେ ସରିବ। 10:30 ବେଳକୁ ଗଲା ଗ୍ୟାସ୍ ନାହିଁ, ଗ୍ୟାସ୍ ସରିଯାଇଥିବ। ଯେଉଁମାନେ କନଜ୍ୟୁମର, ତାଙ୍କ ପାଖରେ ଗ୍ୟାସ୍ ନଥିବ, ଗ୍ୟାସ୍ ସରିଯାଇଥିବ। ଏମିତି ସବୁ ଆମକୁ ବହୁତ ହଇରାଣ କଲେ। ମୁଁ ବହୁତ ମାନେ ମେଣ୍ଟାଲି ହାରାସ ବି ହେଇଛି ଏମିତି। ଇଭେନ୍ ଆମେ ବାହାରୁ ଖାଇବା ବି ମଗେଇଛୁ, ମଗେଇକି ଖାଇଛୁ। ଏମିତି ବହୁତ ପ୍ରକାର ପ୍ରୋବ୍ଲେମ୍ ଫେସ୍ କରୁଥିଲୁ। ତ ମୁଁ ନିଜେ ବି ଟିକେ ଇରିଟେଟ୍ ହେଇଗଲି, ଗୋଟେ ମନ ଛାଡ଼ିଗଲା, ମାନେ ଛାଡ଼, ଏମିତି ଭଲ ସର୍ଭିସ୍ ଦେଉନାହାନ୍ତି, ଚାଲୁ ଠିକ୍ ଅଛି, ଆମେ ଟ୍ରାନ୍ସଫର୍ କରିନେବା। ତ ମୁଁ କ'ଣ କଲି, ଯେତେବେଳେ ଆମେ ନୂଆ ଘର ନେଲୁ, ତ ସେ ଘର ପାଖରେ ଆଉ ଗୋଟେ ଗ୍ୟାସ୍ ଏଜେନ୍ସି ଥିଲା। ମୁଁ ତାଙ୍କ ସହିତ କଥା ହେଲି, ମୁଁ କହିଲି, ନାଇଁ, ମୋର ଟ୍ରାନ୍ସଫର୍ କରିଦିଅନ୍ତୁ। ଓ ସେ କହିଲେ, ଠିକ୍ ଅଛି, ଆପଣ ଗୋଟେ ଲେଖା ନେଇଯାଆନ୍ତୁ, ତାଙ୍କଠୁ ଟ୍ରାନ୍ସଫର୍ କରି ଆଣିକି ପଳେଇ ଆସିବେ। ମୁଁ କହିଲି, ହଉ ଠିକ୍ ଅଛି, ନର୍ମାଲ୍ ଜିନିଷ, କିଛି ନାହିଁ। ତ ଲାଷ୍ଟ ବୋଧେ 12 ତାରିଖ ଘଟଣାଟା ହେବ, ମୁଁ ଯାଇଛି HP gas ତାଙ୍କ ଯେଉଁ ଟ୍ରାନ୍ସଫର୍ ମାଗିବା ପାଇଁ ଯାଇଥିଲି। ମୁଁ କହିଲି, ମୋତେ ଟ୍ରାନ୍ସଫର୍ ଦେଇଦିଅନ୍ତୁ, ମୁଁ ମୋ ଟ୍ରାନ୍ସଫର୍ ନେଇଯିବି। ତ ସେତେବେଳକୁ କ'ଣ ହେଲା ନା, ମୋତେ ଡାଇରେକ୍ଟ ସେ ଯେଉଁ ଭାଇ ଥିଲେ, ଯାହାକୁ ଭିଡ଼ିଓଟା ମୁଁ ଫାଷ୍ଟ ଦେଖାଉଛି, ଦେଖନ୍ତୁ, ସେ ଯେଉଁ ଭାଇ ମୋତେ ଡାଇରେକ୍ଟ କହିଲେ, 2 ଦିନ ପରେ ଆସନ୍ତୁ, ଏବେ ଦେଇହେବନି। ମାନେ ଯେମିତି ଗୋଟେ ମାନେ ପୁରା ଆପଣ ଭାବିବା ଦରକାର ଭାଇ, ଆପଣ କୋଉଠି ବସିଛନ୍ତି, କୋଉ ଜାଗାରେ ବସିଛନ୍ତି ଆପଣ। ବର୍ତ୍ତମାନ ପୁଣି ଗ୍ୟାସ୍ ରେଟ୍ ରିସେଣ୍ଟ 50 ଟଙ୍କା ବଢ଼ିଛି, ଲୋକ ପୁରା ଗରମ ହେଇକି ଅଛନ୍ତି। ଆପଣ କ'ଣ କରିବେ ନା, 2 ଦିନ ପରେ ଆସନ୍ତୁ। ଯେତେବେଳେ ଆମେ ଯିବୁ ଗ୍ୟାସ୍ ଆଣିବା ପାଇଁ, ଗ୍ୟାସ୍ ନାହିଁ। ବିହେଭ୍ ମାନେ ଏତେ ଖରାପ ବିହେଭ୍, ମାନେ ଭାବି ପାରିବେନି। ଆପଣ ଭିଡ଼ିଓଟା ଦେଖନ୍ତୁ, ତାପରେ ଜାଣିପାରିବେ ସେମାନେ କୋଉ ଟାଇପ୍ର ମୋ ସାଙ୍ଗରେ ବିହେଭ୍ କରୁଛନ୍ତି। କୁହନ୍ତୁ, କ'ଣଟା କହୁଥିଲେ?
କଣ କହିବି?
କ'ଣଟା କହୁଥିଲେ କୁହନ୍ତୁ।
କଣ କହିବି?
କହୁନାହାନ୍ତି, କ'ଣଟା କହୁଥିଲେ?
କିଛି କହିବିନି ମୁଁ। ଟ୍ରାନ୍ସଫର ଦିଆହବନି ଆଜି।
ଦିଆହବନି? କ'ଣ ପାଇଁ ଦିଆହବନି?
ଏତେ କଥା ମୁଁ ପଚାରି, ଟ୍ରାନ୍ସଫର ଆମେ ଦବୁନି।
କ'ଣ ପାଇଁ ଦେବେନି? ଯାହାଠୁ କମ୍ପ୍ଲେନ୍ କରିବା କଥା କରିବୁ।
କର।
ଠିକ୍ ଅଛି, ଟ୍ରାନ୍ସଫର ଦେବେନି ଆପଣ?
ନାଇଁ, କର, କମ୍ପ୍ଲେନ୍ କର।
ଆପଣ ଯୋଉ ଚାର୍ଜ କରୁଛନ୍ତି, 20 ଟଙ୍କା ଲେଖା ଚାର୍ଜ କରୁଛନ୍ତି।
କମ୍ପ୍ଲେନ୍ କର।
ଡେଲିଭରି କଲାକୁ ଯୋଉ 20 ଟଙ୍କା ଚାର୍ଜ କରୁଛନ୍ତି।
ଡେଲିଭରି କରିବା ମୁଁ ଯାଇନି, ସେ ବେକାର କଥାବାର୍ତ୍ତା ଗୋଟେ କରନି।
ଆଚ୍ଛା, ଆମେ ତାହେଲେ ବେକାର କଥାବାର୍ତ୍ତା କରିବୁ? 20 ଟଙ୍କା ପାଇଁ ଆସି ବେକାର କଥାବାର୍ତ୍ତା କରୁଛୁ?
2 ଟଙ୍କା ଦେଲା ବେଳକୁ 20 ଟଙ୍କା ଦେଇଦିଅନ୍ତୁ।
ଦେଖନ୍ତୁ ଗାଇସ୍, ଆପଣ ଜାଣିପାରୁଥିବେ ଚ୍ୟାନେଲଟା ମୋର କ'ଣ। ଇଏ ହେଉଛି ଆପଣଙ୍କର HP gas. ଆଉ ଏଇଟା ଆପଣଙ୍କର ତାଙ୍କର ଫ୍ରାଞ୍ଚାଇଜ୍ ଯେଉଁ ବିଳାସ ରାଉତରାୟ। ଦେଖନ୍ତୁ, ତାଙ୍କର ବିହେଭିୟର ଦେଖୁଛନ୍ତି ତ ଆପଣ, କେଉଁ ଟାଇପ୍ର ସେମାନେ ବିହେଭ୍ କରୁଛନ୍ତି। ଆପଣ HP ବାଲା, ମୁଁ ଆପଣ ଟ୍ୱିଟ୍ କରିବି, ଆପଣ ଦେଖନ୍ତୁ। ଏଇ ହେଉଛନ୍ତି ତାଙ୍କ ଷ୍ଟାଫ୍, ହେଲା। ଏଇ ଟାଇପ୍ର ଦେଖନ୍ତୁ, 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 ଦେଖ, ବିହେଭ୍ ଦେଖନ୍ତୁ। ଆପଣ ଦେଖିପାରୁଥିବେ ତାଙ୍କ ବିହେଭ୍ ଦେଖନ୍ତୁ। ଡାଇରେକ୍ଟ କଷ୍ଟମର ମୁହଁରେ ମାନେ କାଚ ବନ୍ଦ କରିଦେଉଛନ୍ତି, ଦେଖୁଛନ୍ତି ତ? ଯେତେ ଥର ଆପଣ ଆସିବେ, ଟାଇମ୍ରେ ଗ୍ୟାସ୍ ଦେବେନି, ମନା କରିବେ, କହିବେ ଯାଆନ୍ତୁ, ପରେ ଆସନ୍ତୁ। ଏମିତି ସବୁ ଡେଲିଭରି ବଦମାସି କରିବେ, କଷ୍ଟମର ବିହେଭ୍ ଖରାପ କରୁଛନ୍ତି। ଠିକ୍ ଅଛି।
କଷ୍ଟମର ତ ଭଲ ବିହେଭ କରୁଛନ୍ତି।
ଦେଖନ୍ତୁ, ଦେଖନ୍ତୁ, କଥାବାର୍ତ୍ତା ଖାଲି ଶୁଣନ୍ତୁ।
ଖାତା
କେଉଁ ଟାଇପ୍ର ଦେଖନ୍ତୁ, ଦେଖୁଛନ୍ତି ତ? ଇଭେନ୍ ସେମାନେ କଷ୍ଟମରକୁ କହୁଛନ୍ତି, ମାନେ ଶଳା ସହ ୟୁଜ୍ କରୁଛନ୍ତି। ଏମିତି ଟାଇପ୍ର ବି ୱାର୍ଡ଼ ୟୁଜ୍ କରୁଛନ୍ତି। ସେ ଭିତରେ ବାଡ଼ା ବସୁଛନ୍ତି, କହୁଛନ୍ତି ସେ ଶଳାଟା ଆସିନି, ମାନେ ଏଇ ଟାଇପ୍ର ବି ସେ ୱାର୍ଡ଼ ୟୁଜ୍ କରୁଛନ୍ତି। ହେଲା, ଦେଖୁଛନ୍ତି, ଦେଖନ୍ତୁ ତାଙ୍କ ବିହେଭ୍ ଦେଖନ୍ତୁ।
କୁଆଡ଼େ ଆଇଛ ଏଠି?
ଦେଖ, ଦେଖ, କୁଆଡ଼େ ଆଇଛୁ ଆମେ କଷ୍ଟମର, ଆମେ କୁଆଡ଼େ ଆଇଛୁ।
1130।
ତ ଅବଭିୟସଲି ମୋ ଜାଗାରେ ଥିଲେ ଆପଣ କ'ଣ କରିଥାନ୍ତେ? କିଛି ନା କିଛି, ଆମେ ତ କନଜ୍ୟୁମର ନା, କିଛି ନା କିଛି ଆମ ହାତରେ ତ ରାଇଟ୍ସ ଅଛି, ଆମେ କିଛି ନା କିଛି ମୁହଁ ଖୋଲି ପାରିବୁ, କିଛି କହିପାରିବୁ।
ଆପଣ କ'ଣ ଭାବୁଛନ୍ତି, ମାନେ ମୂର୍ଖ, କିଛି କରିପାରିବନି? ତ ତାପରେ ମୁଁ କ'ଣ କଲି ନା, ତାଙ୍କୁ ଟ୍ୱିଟ୍ କରିଦେଇଥିଲି। ତାଙ୍କର ଯେଉଁ ସେଠୁ ଆସିଲା ପରେ ସେ ଭିଡ଼ିଓକୁ ରେକର୍ଡ଼ିଂ କରିକି ମୁଁ ତାଙ୍କ ଅଫିସକୁ ଟ୍ୱିଟ୍ କରିଦେଇଥିଲି। ଟ୍ୱିଟ୍ କରିସାରିଲା ପରେ, ମାନେ ଚିନ୍ତା କରନ୍ତୁ, HP gas ବାଲା ବି ମୋତେ ଟ୍ୱିଟରରେ ରିପ୍ଲାଏ ଦେଲେ, ଡିଟେଲ୍ ମାଗିଲେ, ମୁଁ ଦେଇଦେଲି, କିନ୍ତୁ ମୋତେ ତାପରେ କିଛି ରିପ୍ଲାଏ ନାହିଁ। ସବୁ ମିଲି ଭଗତ, ସେପଟୁ କିଛି ରିପ୍ଲାଏ ଦେ। ମୁଁ ତାଙ୍କୁ ପୁଣି ଆଉ ଥରେ ରିପ୍ଲାଏ ମାଗିଲି ଯେ ମୋର ଦେଇଥିଲି କମ୍ପ୍ଲେନ୍, କ'ଣ ହେଲା? ମୋତେ ଯେଉଁ ମୋ ଡିଟେଲ୍ ମାଗିଲେ, କ'ଣ ହେଲା ସେଠୁ ହେଲା? ତ ସେମାନେ ମୋତେ ରିପ୍ଲାଏ ଦେଲେ କି "We are working on it, please have patience." ମୋତେ ଏଇ ଟାଇପ୍ର ରିପ୍ଲାଏ ଦେଲେ। ମୁଁ ଚାଲ ଠିକ୍ ଅଛି। ତାପରେ ମୁଁ କ'ଣ କଲି ନା, ମୁଁ ମୋର ଯେଉଁ ଫେସବୁକ୍ ଆଇଡ଼ିରେ, ଆମର ଯେଉଁ ଚନ୍ଦନପୁରୀ ଫେସବୁକ୍ ଆଇଡ଼ି ଅଛି, ମୁଁ ସେ ଆଇଡ଼ିରେ ଭିଡ଼ିଓଟା ଛାଡ଼ିଦେଲି। ତ ଯେମିତି ଛାଡ଼ିଦେଲି, ତ ମୋର ତ ସେମିତି ଏତେ ମାନେ ଫ୍ରେଣ୍ଡ ଲିଷ୍ଟ ଭଲ ନାହାନ୍ତି, ଭଲ ଭ୍ୟୁ ନାହିଁ। ତାପରେ ହଠାତ୍ କ'ଣ ହେଲା ନା, ମୋର ମିଷ୍ଟର ଗଜପତି ଭାଇ, ତାଙ୍କ କଥା ମନେ ପଡ଼ିଲା। ତାଙ୍କ ଭିଡ଼ିଓ ମୁଁ ବହୁତ ଦେଖେ, ବହୁତ ଭଲ ବି ଲାଗେ। ମାନେ ତାଙ୍କର ମାନେ କ'ଣ କହିଲେ, ଗୋଟେ ଜିନିଷଟା ମୁଁ ଦେଖିଛି, ଯେଉଁମାନେ ଟିକେ ମାନେ ଖରାପ କଲଚରକୁ ନେଇକି ଯେଉଁମାନେ ସବୁ ଭିଡ଼ିଓ ଫିଡ଼ିଓ ତିଆରି କରୁଛନ୍ତି, ସେ ତାଙ୍କ ଉପରେ ଟିକେ ରୋଷ୍ଟିଂ କରନ୍ତି, କମେଣ୍ଟସ୍ ଦିଅନ୍ତି, ଯେଉଁଟାକି ମାନେ ହବା ଦରକାର। ମୁଁ ଭାବେ ଯେଉଁଟାକି ହବା ଦରକାର। କାହିଁକିନା ଦେଖନ୍ତୁ, ଆମେ ବି ରିଲ୍ସ କରୁଛୁ, ଆମର ବି ମା ଭଉଣୀ ଅଛନ୍ତି, ଆମେ ବି ରିଲ୍ସ କରୁଛୁ, ସମସ୍ତେ କରୁଛନ୍ତି, କିନ୍ତୁ ନିଜର ସଂଯମତା ରକ୍ଷା କରିବା ଦରକାର। ତା ମାନେ କିନ୍ତୁ ଏମାନେ ଏକ୍ସେସ୍ ହୁଅନ୍ତି, ମୁଁ ଦେଖିଛି। ମାନେ ଇଭେନ୍ ଆପଣ ଗୋଟେ ଫୋନ୍ ଧରିଥିବେ, ସାଇଡ଼୍ରେ ଗୋଟେ ଛୋଟ ପିଲା ବସିଥିବ, ବେଳେବେଳେ ଏମିତି ଭିଡ଼ିଓ ପଡ଼ିଯାଏ, ଆମେ ଦେଖିପାରୁନି, ସାଙ୍ଗେ ସ୍କିପ୍ କରିଦେଉ। ଆଗରୁ ଯେତେବେଳେ ଆମେ ଟିଭି ଦେଖୁଥିଲୁ, ମାନେ ବାପା ମାଆଙ୍କ ସହିତ ବସିକି ଆମେ ଟିଭି ଦେଖୁଥିଲୁ। କିନ୍ତୁ ବର୍ତ୍ତମାନ ବାପା ମାଆଙ୍କ ସହିତ ଗୋଟେ ବସିକି ଗୋଟେ କିଛି ଦେଖିପାରିବନି। ଇଭେନ୍ ଛାଡ଼, ଟିଭି ତ ଦେଖିବନି ଠିକ୍ ଅଛି, ମାନେ ଛୋଟ ପିଲା ବସିଥିବ, ତା ସାମ୍ନାରେ ବସିକି ଗୋଟେ ମୋବାଇଲ ବି ଘାଣ୍ଟି ହବନି, କିଛି ନା କିଛି ବାହାରିଯିବ, କାଳେ ଡର ଲାଗୁଥିବ, କିଛି ଗୋଟେ ଭିଡ଼ିଓ କିଏ ଛାଡ଼ିଦେବ କି। ତେଣୁ ଏଇ ରିଲେଟେଡ୍ ଭାଇ ଯେଉଁ ଭିଡ଼ିଓ କରନ୍ତି, ମୋତେ ବହୁତ ଭଲ ଲାଗେ। ମୁଁ ତାଙ୍କୁ ଫଲୋ ବି କରିଛି ଫେସବୁକ୍ରେ। ତାଙ୍କର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ମାନେ ତାଙ୍କୁ ସେଠି ସବସ୍କ୍ରାଇବ୍ ବି କରିଛି। ମୁଁ ତାଙ୍କର ଜଣେ ସବସ୍କ୍ରାଇବର, ଆଉ କହିବା ପାଇଁ ଗଲେ ଗୋଟେ ବଡ଼ ଫ୍ୟାନ୍। ତ ହଠାତ୍ ମୋ ମାଇଣ୍ଡକୁ ଆସିଲା, ଆରେ ଗଜପତି ଭାଇ ଅଛନ୍ତି। ମୁଁ ତାଙ୍କୁ କ'ଣ କଲି, ତାଙ୍କ ନମ୍ବରଟା ମୁଁ ପାଇଥିଲି, ତ ମୁଁ କ'ଣ କଲି, ତାଙ୍କୁ ହ୍ୱାଟ୍ସଅପ୍ କରିଦେଲି ଭିଡ଼ିଓଟା। ତ ଯେମିତି ହ୍ୱାଟ୍ସଅପ୍ କରିଦେଲି, ସିଏ ତାର କ'ଣ କଲେ, ତାଙ୍କର ଯେଉଁ ମିଷ୍ଟର ଗଜପତି ପେଜ୍ ଅଛି, ସେ ପେଜ୍ରେ ସେ ଭିଡ଼ିଓଟା ଛାଡ଼ିଦେଲେ। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମାନେ ଭିଡ଼ିଓଟା ସେ ବୋଧେ କାଲି ଛାଡ଼ିଛନ୍ତି, ଗୋଟେ ଦିନରେ ଆପଣ ଦେଖନ୍ତୁ, ଲାଷ୍ଟ ଘଣ୍ଟେ ଆଗରୁ ଦେଖିଥିଲି, 51,000 ଅଲରେଡ଼ି ଭ୍ୟୁ ଲୋକ ଦେଖି ସାରିଛନ୍ତି। ମାନେ 51,000 ଲୋକ ଦେଖିଦେଇଛନ୍ତି। ଯଦି ଆଉ ଗୋଟେ ଦିନ ଭିଡ଼ିଓ ରହିବ, ସେ 1 ଲାଖ କ୍ରସ୍ କରିଯିବ। 107 ଜଣ ଅଲରେଡ଼ି ସେୟାର କରିଛନ୍ତି ଭିଡ଼ିଓଟାକୁ। ମାନେ ଚିନ୍ତା କରନ୍ତୁ, ମୁଁ ଛାଡ଼ିଥିଲି, ମୋର ଫ୍ରେଣ୍ଡ ଲିଷ୍ଟ ବେଶୀ ନାହିଁ, ମୋର ବେଶୀ ଫଲୋଅର୍ସ ନାହାନ୍ତି, ମୋର ବେଶୀ ସବସ୍କ୍ରାଇବର ନାହାନ୍ତି। ଆମେ ଗୋଟେ ଛୋଟ ମୋଟ ୟୁଟ୍ୟୁବ କରୁଛୁ, ଛୋଟ ମୋଟ ଭିଡ଼ିଓ କରୁ, ବାସ୍ ଟାଇମ୍ ପାସ୍ ପାଇଁ କରିଦେଉ। ସେମିତି କିଛି ମାନେ କାମରୁ ତ ମାନେ ସମୟ ମିଳେନି। ତେଣୁ କ'ଣ କରୁନା, ଆମେ ଛୋଟ ମୋଟ ଭିଡ଼ିଓ କରି ଛାଡ଼ିଦେଉ। ତ ମୁଁ ମୋର ଆଇଡ଼ିରେ ମୁଁ ଯେଉଁ ପକେଇଥିଲି, ସେଇଥିରୁ ବି ଚାରି ପାଞ୍ଚଟା ସାଙ୍ଗ ମୋର ସେୟାର କରିଥିଲେ। ତ ଚିନ୍ତା କରନ୍ତୁ, 107 ଲୋକ ଯେଉଁ ଭିଡ଼ିଓଟା ସେୟାର କରିଛନ୍ତି, ତ ସେଇ 107ରୁ ପୁଣି ଆହୁରି ସେୟାର ହେଇଥିବ, ହେଇଥିବ କି ନାହିଁ? ତାପରେ ପୁଣି କମେଣ୍ଟସ୍, 100ଟା ପାଖାପାଖି କମେଣ୍ଟସ୍ ଅଛି। ବିଲିଭ୍ କରିବନି, ମାନେ ଏମିତି ଏମିତି ଭାଇ ଲୋକମାନେ ଆମର ସବୁ କମେଣ୍ଟ ଦେଇଛନ୍ତି, ଆପଣ ସେ କମେଣ୍ଟ ପଢ଼ିପାରିବେନି। ମାନେ ଏଇ ଟାଇପ୍ର ମାନେ କମେଣ୍ଟ ଦେଇଛନ୍ତି। ଯାହା ବହୁତ ଖୁସି ଲାଗିଲା ଯେ ଆମ ସହିତ ଗୋଟେ କିଛି ଖରାପ ହବା ଆଗରୁ ଆମେମାନେ, ବହୁତ ଲୋକ ଅଛନ୍ତି ରେଜ୍ କରୁନାହାନ୍ତି, ଭଏସ ରେଜ୍ କରୁନାହାନ୍ତି ଡରିକି। କିନ୍ତୁ ନା, ଯଦି ଆପଣଙ୍କ ସହିତ କିଛି ବି ଇନସିଡେଣ୍ଟ ହଉଛି, ଏଇ ରିଲେଟେଡ୍ ଇନସିଡେଣ୍ଟ ହଉଛି, ଆମେ କନଜ୍ୟୁମର, ଆମେ ପଇସା ଦଉଛୁ, ମାଗଣାରେ କାହାଠୁ ନଉନୁ, ମାଗଣାରେ ଗ୍ୟାସ୍ କନେକ୍ସନ ନଉନୁ କି ମାଗଣାରେ କୌଣସି ସର୍ଭିସ ନଉନୁ, ବୁଝିପାରିଲେ ନା? ସେମାନେ ଅଛନ୍ତି ସେଇଥିପାଇଁ, ଆମକୁ ସର୍ଭିସ ଦେବା ପାଇଁ ହିଁ ସେମାନେ ଅଛନ୍ତି, ବୁଝିପାରିଲେ? ଆମେ ସେମାନଙ୍କୁ ଡରିକି ରହିବା, ଠିକ ଅଛି ଆଜ୍ଞା, ଆପଣ କହିକି ରେସପେକ୍ଟ ଦେଲେ, ଓକେ, ଠିକ ଅଛି, ହେଲା। କିନ୍ତୁ ଏଇ ଟାଇପ୍ର ଯୋଉ ବିହେଭ କଲେ, ଯୋଉ ଭିଡ଼ିଓ ଦେଖିଲେ, ଏଇ ଟାଇପ୍ର ଯୋଉ ବିହେଭ କଲେ, ଏଇଟା ତାକୁ ଆଦୌ କରିବାର ନଥିଲା। ତ ଗଜପତି ଭାଇଙ୍କୁ ବହୁତ ବହୁତ ମାନେ ବହୁତ ବହୁତ ଧନ୍ୟବାଦ ଭାଇ। ଆପଣ ସେ ଭିଡ଼ିଓଟା ଆପଣଙ୍କ ୟୁଟ୍ୟୁବ ଚ୍ୟାନେଲରେ ଛାଡ଼ିଲା ପାଖରୁ, ମାନେ ବିଶ୍ୱାସ କରିବେନି, ଆପଣ ଯୋଉ ଫେସବୁକ୍ ପେଜରେ ଛାଡ଼ିଲେ, କାଲି ଆପଣ ଛାଡ଼ିଲେ, ଆଜି ମାନେ 52,000 ଲୋକ ଦେଖିଛନ୍ତି। ଆଉ ଆଜି ସକାଳୁ ମୁଁ ଉଠିକି ଜଷ୍ଟ ବ୍ରସ୍ କରିସାରିକି ଯାଇକି ଫୁଲ ତୋଳୁଛି, ମୋତେ HPରୁ ଯୋଉ ଆମର ଡେଲିଭରି ଯୋଉ କରନ୍ତି ଯୋଉ ଭାଇ ଜଣେ, ସେ ମୋତେ କଲ୍ କଲେ ଯେ ସାର୍, ମୁଁ ଆପଣଙ୍କ ଘର ପାଖରେ ଛିଡ଼ା ହେଇଛି। ମୁଁ କହିଲି, ମୁଁ ତ ଘର ଚେଞ୍ଜ କରିଦେଇଛି, ମୁଁ ସେ ଘରେ ନାହିଁ। ନା, ଆପଣଙ୍କ ନୂଆ ଘରେ ମୁଁ ଛିଡ଼ା ହେଇଛି। ହଁ, ଆଉ ଗୋଟେ ଜିନିଷ, ମୁଁ ଯୋଉ ନୂଆ କନେକ୍ସନ ନେଇଛି, ଗ୍ୟାସ୍ କନେକ୍ସନ ନେଇଛି, ମୁଁ ସେ ଭାଇଙ୍କୁ ବି ରିକ୍ୱେଷ୍ଟ କରୁଛି, ଯଦି ଆପଣ ମୋର କଣ୍ଟାକ୍ଟ ଡିଟେଲ ଦଉଛନ୍ତି, ଏଟଲିଷ୍ଟ ମୋତେ ଥରେ ପଚାରି ଦିଅନ୍ତୁ ଯେ ଭାଇ, ମୁଁ ଆପଣଙ୍କ କଣ୍ଟାକ୍ଟ ଡିଟେଲ ଦେବି କି ନାହିଁ। ଠିକ୍ ଅଛି, ଆପଣଙ୍କର ବି ସେଇ ଗ୍ୟାସ୍ କନେକ୍ସନ, ତାଙ୍କର ବି ଗ୍ୟାସ୍ ଏଜେନ୍ସି, ଆପଣଙ୍କର ବି ଗ୍ୟାସ୍ ଏଜେନ୍ସି। ଆପଣ ଡାଇରେକ୍ଟ ଆପଣ ମୋ ନମ୍ବର ମୋତେ ନ ପଚାରିକି ବି ସେଇଟା ଦେବାଟା ଠିକ୍ କଥା ନୁହଁ। ଏଟଲିଷ୍ଟ ଥରେ ତ ପଚାରିବେ। ଠିକ୍ ଅଛି, ସେମାନେ ଯଦି ଆସିକି ମୋତେ ଏଇଠି ରିକ୍ୱେଷ୍ଟ କଲେ, ଯଦି ଆଉ କିଛି ଇନସିଡେଣ୍ଟ ହେଇଥାନ୍ତା? ତେଣୁ ଭାଇ, ଏଇଟା ବି କରିବା କଥା ନୁହେଁ, ଏଟଲିଷ୍ଟ ପଚାରିବା କଥା। ଚલો ତ ଠିକ୍ ଅଛି, ଆପଣ ଦେଇଦେଇଛନ୍ତି, ସେଇଟା କିଛି ବଡ଼ କଥା ନୁହେଁ। ତାପରେ ଶୁଣନ୍ତୁ, ସେ ସକାଳୁ ସେ ଭାଇ ଆଜି ଆସିଲେ, ମାନେ ମୁଁ ଫୁଲ ତୋଳୁଥିଲି, ମୋତେ ଫୋନ୍ କଲେ। ଯୋଉ ଭିଡ଼ିଓ ଦେଖୁଛନ୍ତି, ଯୋଉ ଭାଇ ଅଛନ୍ତି, ହେଲା, ସେ ଭାଇ ପ୍ଲସ୍ ମୋର ଯେଉଁ ଡେଲିଭରି କରିବା ପାଇଁ ଆସନ୍ତି ଯେଉଁ ଭାଇ 2 ଜଣ, ତ ସେମାନେ ଆସିଲେ, ଆସିକି ପହଞ୍ଚିଲେ ଘର ପାଖରେ, ମୋ ନୂଆ ଘର, ଯେଉଁ ନୂଆ ଘର ପାଖରେ ପହଞ୍ଚିକି ମୋତେ ମାନେ ରିକ୍ୱେଷ୍ଟ କଲେ, ସାର୍ ଆମେ ଆସିଥିଲୁ। ଆଉ ମେ ବି ତାଙ୍କୁ HP gas ତରଫରୁ ତାଙ୍କୁ କିଛି ରିଟର୍ନ ମାଗିଛନ୍ତି, ଯେ ଏକ୍ସପ୍ଲେନେସନ୍ ମାଗିଛନ୍ତି ଯେ କ'ଣ ପ୍ରୋବ୍ଲେମ୍ ହେଇଛି କ'ଣ ନାହିଁ, ତାଙ୍କର ତାର ଡିଟେଲ୍ ଏକ୍ସପ୍ଲେନେସନ୍ ଆମକୁ ରିଟର୍ନରେ ମାଗିଛନ୍ତି HP gas ତରଫରୁ। ତେଣୁ HP ଗ୍ୟାସ୍କୁ ବି ବହୁତ ବହୁତ ଧନ୍ୟବାଦ, ଆମ ଭଳିଆ ମାନେ କନଜ୍ୟୁମର ମାନଙ୍କର କମ୍ପ୍ଲେନ୍ ଆପଣ ଶୁଣିଲେ, ତା ପ୍ରତି କିଛି ଆକ୍ସନ୍ ନେଲେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଉ ଏ ଭାଇଙ୍କୁ ମୁଁ ରିକ୍ୱେଷ୍ଟ କରିବି, ସାର୍ ଆପଣ ଦେଖନ୍ତୁ, ଆପଣ ମାନେ ଆମଠୁ ଏଜେଡ଼ରେ ବହୁତ ବଡ଼, ତ ଯଦି ଗୋଟେ କଷ୍ଟମର ଜଣେ ଆସୁଛି ତାଙ୍କୁ ଏମିତି ରିଉଡ଼ ବିହେଭ୍ କରନ୍ତୁନି, ଏଇସବୁ ଜିନିଷ ଗୋଟେ ଭଲ କଥା ନୁହଁ। ଆଉ ତ ସିଏ ମୋ ସାଙ୍ଗରେ କଥା ହେଇକି ଗଲେ, ତ ମୁଁ କହିଲି ଚલો ଠିକ୍ ଅଛି, ମୁଁ କମ୍ପ୍ଲେନ୍ ରିମୁଭ୍ କରିଦେବି। ଆଉ ତ ତାପରେ କ'ଣ ହେଲା ନା, ସେଠୁ ଗଲା ପରେ ମୁଁ ଯାଇଥିଲି କ୍ରିଷ୍ଣାକୁ ଛାଡ଼ିବା ପାଇଁ, ତାଙ୍କ ଡ୍ୟୁଟିକୁ ଛାଡ଼ିବା ପାଇଁ ଯାଇଥିଲି। ଛାଡ଼ିକି ଫେରୁ ଫେରୁ ସେ ଭାଇଙ୍କର ଆଉ ଥରେ ଗୋଟେ କଲ୍ ଆସିଲା, ଯେଉଁଟା ଶୁଣିକି ବହୁତ ଦୁଃଖ ଲାଗିଲା ଯେ ତାଙ୍କର ଯେଉଁ ବିଲାସ ରାଉତରାୟର ଯେଉଁ ମାଲିକ ଅଛନ୍ତି, ସେ ତାଙ୍କୁ ମନା କଲେ କି ଅଫିସ୍ ଆସିବା ପାଇଁ। ତାଙ୍କୁ ମାନେ କହିଲେ କି ତମେ ଘରେ ରହିଯାଅ, ଅଫିସ୍ ଆସିବା ଦରକାର ନାହିଁ। କିନ୍ତୁ ମୁଁ ସତ କଥା କହୁଛି, ମୋର ସେମିତି କିଛି ପ୍ଲାନ୍ ନାହିଁ ଯେ କାହାର ଜବ୍ ଖାଇବା, କାହାର ଜବ୍ ନେଇଯିବା, ମୋର ସେମିତି କିଛି ଇଣ୍ଟେନସନ୍ ନାହିଁ। ମୋତେ ଜିନିଷଟା ବାଧିଲା, ମୁଁ ଏଜ୍ ଏ କନଜ୍ୟୁମର ଗୋଟେ କନଜ୍ୟୁମର କମ୍ପ୍ଲେନ୍ ଦେଲି, ସେଇଟା ମୋ ରାଇଟ୍ସ ଅଛି, ମୁଁ କମ୍ପ୍ଲେନ୍ ଦେଲି। କିନ୍ତୁ କାହାର ଚାକିରି ଖାଇବା ମୋର କିଛି ମାନେ ଇରାଦା ହିଁ ନାହିଁ କି କାହାର ବି ରହିବନି, ମୁଁ ଜାଣିଛି ଏ ଜିନିଷଟା ଠିକ୍ ନୁହଁ। ତେଣୁ ସେ ଭାଇ ଭୁଲ କଲେ, ଠିକ୍ ଅଛି, ଆସିକି ଘରେ ଆସିକି ଭୁଲ ମାଗିଲେ ଆଉ କ'ଣ ଦରକାର, ସେଇଟା ବଡ଼ କଥା ନୁହଁ। ଆଉ କିନ୍ତୁ ମୁଁ ଆପଣ ଯେଉଁ ବିଲାସ ରାଉତରାୟର ଗ୍ୟାସ୍ ଏଜେନ୍ସି ଯେଉଁ ଅଛନ୍ତି, ମୁଁ ତାଙ୍କୁ ରିକ୍ୱେଷ୍ଟ କରୁଛି, ଜବ୍ ଫବ୍ ଆପଣ ଆପଣଙ୍କ ଲିଗାଲି ଯାହା ଆକ୍ସନ୍ ନେବା କଥା ତାଙ୍କ ଉପରେ ନିଅନ୍ତୁ, ସେଥିରେ ମୋର କିଛି ଯାଏ ଆସେ ନାହିଁ। କିନ୍ତୁ ଏଇ ଯେଉଁ ଜବ୍ଟା ବାହାର କରିବା, କାହାର ରୋଜି ରୁଟି ଉପରେ, ମାନେ କାହାର ମାନେ ଭାତ ଥାଳି ଉପରେ ଇଏ କରିବାଟା ଭଲ ଜିନିଷ ନୁହଁ। ତ ତାଙ୍କ ଜବ୍ ଆପଣ ନିଅନ୍ତୁନି, କିନ୍ତୁ ଆପଣ ଲିଗାଲି ତାକୁ ଆପଣଙ୍କ ଅଫିସ ତରଫରୁ ଯାହା ଲିଗାଲି ଆକ୍ସନ୍ ନେବା କଥା ନିଅନ୍ତୁ ତାଙ୍କ ଉପରେ, ମୋର ସେଥିରେ କିଛି ଯାଏ ଆସେ ନାହିଁ। ଠିକ୍ ଅଛି, ମୋତେ ଖରାପ ଲାଗିଥିଲା ତ ମୁଁ କମ୍ପ୍ଲେନ୍ ଦେଇଥିଲି କି ଗଜପତି ଭାଇଙ୍କୁ ରିକ୍ୱେଷ୍ଟ କଲି, ତ ସିଏ ତାଙ୍କ ଭିଡ଼ିଓଟା ନେଇକି ତାଙ୍କ ଆଇଡ଼ିରେ ପକାଇଥିଲେ। ଆଉ ଛାଡ଼ନ୍ତୁ, ଯାହା ହେଲା ହେଲା। ଆଉ ମୁଁ ଭାଇଙ୍କୁ ବହୁତ ମାନେ ଗଜପତି ଭାଇଙ୍କୁ ବହୁତ ମାନେ ଦିଲ ସେ ପୁରା ହୃଦୟରୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଭାଇ ପୁରା ସେଲ୍ୟୁଟ୍ ଆପଣଙ୍କୁ। ଆଉ ଆପଣ ମାନେ ବହୁତ ହେଲ୍ପ କଲେ ମୋତେ, ଆପଣଙ୍କ ଆଇଡ଼ିରେ ମୋର ଯେଉଁ ଭିଡ଼ିଓଟା ପୋଷ୍ଟ କରିକି ତାକୁ ଯେଉଁ ଲୋକ ଦେଖିଲେ, ଯାହାଫଳରେ ଏତିକି ସବୁ ହେଇପାରିଲା I think. କାହିଁକିନା ମୁଁ ଭାବିନଥିଲି, ମୁଁ ଭାବିଥିଲି ଟ୍ୱିଟ୍ କରିଦେଲେ ଜିନିଷଟା ସଲ୍ଭ ହେଇଯିବ କି କିଛି ଗୋଟେ କମ୍ପ୍ଲେନ୍ ହେଇଯିବ, କିନ୍ତୁ ମୋତେ ଲାଗୁନି ଯେ ଟ୍ୱିଟ୍ ବାଲା ବି ଟ୍ୱିଟ୍ କଲା ପରେ ବି ଏତେ ଇଫେକ୍ଟ ପଡ଼ିଛି, ପଡ଼ି ନୁହଁ, ଇଫେକ୍ଟ ପଡ଼ିଛି। 30% ଯଦି ସେପଟୁ ପଡ଼ିଛି, କିନ୍ତୁ 70% ଆପଣଙ୍କ ଭିଡ଼ିଓର ମାନେ କ୍ରେଡ଼ିଟ୍ ଆପଣଙ୍କୁ ହିଁ ଯିବ। ଆପଣ ଆପଣଙ୍କ ଚ୍ୟାନେଲରେ ଭିଡ଼ିଓଟା ଛାଡ଼ିଥିବାରୁ ବହୁତ ବହୁତ ଧନ୍ୟବାଦ। ଲୋକ କିଛି ଜାଣିଲେ, ଏ ଲୋକ ବି କିଛି ଶିକ୍ଷା ପାଇଲେ, ନାଇଁ ଆମେ ଏମିତି କରିବା କଥା ନୁହେଁ। ତେଣୁ ଛାଡ଼ନ୍ତୁ, ଯାହା ହେଲା ହେଲା। ଆଉ ମୁଁ ସେ ଭାଇଙ୍କୁ ବି ମାନେ ଯେଉଁ ବିଲାସ ରାଉତରାୟ ଯେଉଁ ଅନର ଅଛନ୍ତି ତାଙ୍କୁ ବି କହୁଛି, ଆପଣ ଜବ୍ କର ମାନେ ତାଙ୍କର ନିଅନ୍ତୁନି। ଆପଣ ତ ରିଭ୍ୟୁ ଚେକ୍ କରିପାରିଥାନ୍ତେ। ଆଜି ସିନା ଆପଣ କହୁଛନ୍ତି ନାଇଁ, ଆପଣ ତାକୁ କିଛି ଗୋଟେ ବହୁତ ବଡ଼ ଇନସିଡେଣ୍ଟ ହେଇଗଲା ବି ତାକୁ କହୁଛନ୍ତି ଚାକିରିରୁ ବାହାର କରିଦେବା ପାଇଁ। ଆପଣ ନିଜେ ଗୁଗୁଲରେ ରିଭ୍ୟୁ ଚେକ୍ କରିଛନ୍ତି ସାର୍? କେତେ ଖରାପ ଖରାପ ସବୁ ରିଭ୍ୟୁ ପଡ଼ୁଛି, 1 ଷ୍ଟାର ପଡ଼ୁଛି। କ'ଣ ପାଇଁ 1 ଷ୍ଟାର ରିଭ୍ୟୁ ପଡ଼ୁଛି? ଏମାନେ ସେମିତି ବିହେଭ୍ କରିଥିବେ ବୋଲି ପଡ଼ିଛନ୍ତି ନା। ତେଣୁ ସେତେବେଳକୁ ଆପଣ ସଞ୍ଜୟ ମାନେ ଜିନିଷଟା ବୁଝିବାର ଥିଲା। ଏବେ ଗୋଟେ ବହୁତ ବଡ଼ ଇନସିଡେଣ୍ଟ ହେଇଗଲା ବୋଲି ଆପଣ ତାଙ୍କୁ ଚାକିରି ବାହାର କରିଦେଉଛନ୍ତି। ଆପଣ ସେଇଟା କରନ୍ତୁନି ପ୍ଲିଜ୍। ଆପଣ ଆପଣଙ୍କ ତରଫରୁ ଯାହା ଲିଗାଲ ଆକ୍ସନ୍ ନେବା କଥା ନିଅନ୍ତୁ, ସେଥିରେ କିଛି ଯାଏ ଆସେ ନାହିଁ ମୋର। ବଟ୍ ମୁଁ ସମସ୍ତଙ୍କୁ ବି କହୁଛି, ଯଦି ଆପଣଙ୍କ ଏରିଆରେ ଏମିତି ବି କିଛି ଇନସିଡେଣ୍ଟ ହେଉଛି, ଏଇ ଟାଇପ୍ର କିଛି ବି ଇନସିଡେଣ୍ଟ ହେଉଛି, ଆପଣ କମ୍ପ୍ଲେନ୍ କରନ୍ତୁ। ଆପଣଙ୍କ ରାଇଟ୍ସ ଅଛି, ଆପଣ କମ୍ପ୍ଲେନ୍ କରିପାରିବେ, ଟ୍ୱିଟ୍ କରିପାରିବେ, ମେଲ୍ କରିପାରିବେ, ବହୁତ କିଛି ପ୍ରୋସିଜର୍ ଅଛି କମ୍ପ୍ଲେନ୍ କରିବା ପାଇଁ, କାହିଁକିନା ଆପଣଙ୍କ ରାଇଟ୍ସ ଅଛି ହେଲା। ଆଉ କାହାଠୁ ମାନେ ସହିକି ରୁହନ୍ତୁନି, ମୋ କହିବା କଥା। ଏଗେନ୍ ଆପଣ ସମସ୍ତଙ୍କୁ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ଭିଡ଼ିଓ ଯେଉଁମାନେ କମେଣ୍ଟ କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ସେ କମେଣ୍ଟ ପଢ଼ି ହେବନି, ଅଲଗା ପ୍ରକାର କମେଣ୍ଟ ସବୁ ଆସିଛି। ମୁଁ ଖାଲି ଲୁଚି ଲୁଚି ପଢ଼ିଦିଏ ସେ କମେଣ୍ଟ, କିନ୍ତୁ ସମସ୍ତଙ୍କ ସାମ୍ନାରେ ପଢ଼ି ହେବନି ସେ କମେଣ୍ଟ। ଯେଉଁମାନେ କମେଣ୍ଟ କରିଛନ୍ତି, ଯେଉଁମାନେ ସେୟାର କରିଛନ୍ତି, ଯେଉଁମାନେ ୱାଚ୍ କରିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମିଷ୍ଟର ଗଜପତି ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କେବଳ ଆପଣଙ୍କ ପାଇଁ ହିଁ ଜିନିଷଟା ଏମିତି ହେଇପାରିଲା। ଯଦି ଆପଣ ଭିଡ଼ିଓ ଦେଖୁଥିବେ, ମୋ ଚ୍ୟାନେଲଟାକୁ ବି ସବସ୍କ୍ରାଇବ୍ କରିଦେବେ ଭାଇ, ପ୍ଲିଜ୍। Thank you. ଜୟ ଜଗନ୍ନାଥ। ଆଜି ସକାଳ ମାନେ ଖାଲି ବ୍ରସ୍ କରିଛି, ଖାଲି ଟିକେ ସରବତ ଟିକେ ପିଇଥିଲି। ମୁଁ ଭାବିଲି ନାଇଁ, ଏବେ ମାଇଣ୍ଡରେ ଅଛି ଜିନିଷ ଗୁଡ଼ା, ଟିକେ ଭିଡ଼ିଓଟା କରିକି ମୁଁ ସେୟାର କରିଦିଏ, କାହିଁକିନା ଏଇଟା ଗୋଟେ ୱାନ୍ ସଟ୍ ଭିଡ଼ିଓ ହେଉଛି, ଏଥିରେ କିଛି ଏଡ଼ିଟ୍ ହେବନି। ମୁଁ ଡାଇରେକ୍ଟ କ୍ୟାମେରା ଅନ୍ କରିଛି, ଯାହା ମୋ ପାଟିରୁ ଥିଲା, ଯାହା ଥିଲା, ମୁଁ ସବୁ କହିଦେଲି, କାହିଁକି କିଛି ସମୟ ପରେ ଜିନିଷ ଗୁଡ଼ା ଭୁଲି ଯାଇଥାନ୍ତି। ତେଣୁ ଦେଖନ୍ତୁ, ପୁରା 12 ମିନିଟ୍ 48 ସେକେଣ୍ଡର ଭିଡ଼ିଓ ହେଲାଣି ଅଲରେଡ଼ି। ମାନେ ଧରିଛି, ଟ୍ରାଇପଡ଼ ଧରିଛି, ପୁରା ଡାଇରେକ୍ଟ ଭିଡ଼ିଓ କରୁଛି, କିଛି ଏଡ଼ିଟ୍ ନାହିଁ, କିଛି ନାହିଁ, ପୁରା ରିଏଲ୍ ଭିଡ଼ିଓ। ଆପଣ ଦେଖନ୍ତୁ।
ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।